ଭୟଙ୍କର ହେଉଛି ବାୟୁ ପ୍ରଦୂଷଣ। ଦିଲ୍ଲୀକୁ ଟପୁଛି ଭୁବନେଶ୍ୱର। ଗମ୍ଭୀର ହେବାରେ ଲାଗିଛି ବାୟୁ ପ୍ରଦୂଷଣ। ବାୟୁମଣ୍ଡଳରୁ କମୁଛି ଅମ୍ଳଜାନ, ବଢ଼ିବାରେ ଲାଗିଛି ଅଙ୍ଗାରକାମ୍ଳର ପରିମାଣ, ଯାହା ମଣିଷଠାରୁ ନେଇ ପଶୁପକ୍ଷୀଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରୁଛି। ତେବେ ବିଶ୍ୱର ସବୁଠୁ ଅଧିକ ପ୍ରଦୂଷିତ ଦେଶ ମଧ୍ୟରେ ରହିଛି ଭାରତର ସ୍ଥାନ। 2023ର ରିପୋର୍ଟ କହୁଛି, ବିଶ୍ୱର 30ଟି ସର୍ବାଧିକ ପ୍ରଦୂଷିତ ସହର ମଧ୍ୟରେ ରହିଛି ଭାରତର 20 ସହର। ଦିଲ୍ଲୀ, କାନପୁର, ଲକ୍ଷ୍ନୌ ଓ ପାଟନା ପରି ସହରରେ ଏୟାର ଇଣ୍ଡେକ୍ସ 300 ପାର କରିଛି। ସେହିପରି ଓଡ଼ିଶାରେ ମଧ୍ୟ ବାୟୁ ପ୍ରଦୂଷଣ ହାର ଅଧିକ ରହୁଛି। ଓଡ଼ିଶାର ଅନେକ ସହର ଦେଶର ପ୍ରଦୂଷିତ ସ୍ଥାନ ମଧ୍ୟରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର, ବାଲେଶ୍ୱର, ଅନୁଗୁଳ, ତାଳଚେରରେ ପ୍ରଦୂଷଣ ଇଣ୍ଡେକ୍ସ 200 ପାର କରିଛି, ଯାହା ସୁସ୍ଥ ସମାଜ ଗଠନ ଦିଗରେ ସତର୍କ ଘଣ୍ଟି ହୋଇଛି।
ବାୟୁ ପ୍ରଦୂଷଣ ବଢ଼ୁଛି ପ୍ରଥମ ହେଲା ଆମ ପପୁଲେସନ୍ ପାଇଁ। ଆପଣ ଦେଖନ୍ତୁ, ପୃଥିବୀରେ ଯଦି ନେବା, ଆମେ ହେଲୁ ଥାର୍ଡ କଣ୍ଟ୍ରି, ବାଂଲାଦେଶ, ପାକିସ୍ତାନ, ତାପରେ ଇଣ୍ଡିଆ। ଆଉ ଏ ତିନି କଣ୍ଟ୍ରିରେ ଯେଉଁ ଆମର ହିସାବରେ ପପୁଲେସନ୍ ବହୁତ ବେଶୀ ହେଇଛି। ଫାର୍ଷ୍ଟ କଜ୍, ଏତେ ପପୁଲେସନରେ, ଡେନ୍ସ ପପୁଲେସନରେ ଆମର ହାର୍ମ ହେଜାର୍ଡ ହେଉଛି ଏକ। ଦୁଇରେ ହେଲା ଇଣ୍ଡଷ୍ଟ୍ରିଆଲାଇଜେସନ୍ ବହୁତ ବଢ଼ିଲାଣି ଇଣ୍ଡିଆରେ, ମାନେ ସବୁ ଜାଗାରେ ଇଣ୍ଡଷ୍ଟ୍ରି ହେଇଗଲାଣି। ଇଣ୍ଡଷ୍ଟ୍ରିର ଯେଉଁ ଏୟାର ବାହାରୁଛି ସେ ଦୂଷିତ କରୁଛି ଏକ। ଦୁଇରେ ଗାଡ଼ି ଦେଖନ୍ତୁ ଏତେ ବେଶୀ ହେଇଗଲାଣି, ଗାଡ଼ିରୁ କାର୍ବନ ଡାଇଅକ୍ସାଇଡ୍ ବାହାରୁଛି, ସିଏ ଡିଫେକ୍ଟିଭ ହେଉଛି, ଇଣ୍ଡଷ୍ଟ୍ରି ହେଉଛି, ନିଆଁ ଲାଗୁଛି ଫରେଷ୍ଟରେ। ତାପରେ ଡିଫରେଷ୍ଟେସନ, ରୋଡ ବଢ଼େଇବାକୁ ପ୍ଲସ୍ ଘର ବନେଇବାକୁ ଗଛ ସବୁ କଟା ହେଉଛି। ଲୋକ ଚୋରା ଗଛ କାଟିବାକୁ ଜଙ୍ଗଲରେ ବହୁତ ହଜାର ହଜାର ଲକ୍ଷ ଲକ୍ଷ ଗଛ ନଷ୍ଟ ହେଲା, ଯେଉଁଟାକି ଅଲ୍ଟିମେଟ୍ ଏଫେକ୍ଟ ଏନଭାୟରମେଣ୍ଟରେ ପଡ଼ିଲା ଆଉ ସମସ୍ତଙ୍କ ଉପରେ ପଡ଼ିଲା।
ବଢୁଛି ପ୍ରଦୂଷଣ, କମୁଛି ଆୟୁ, କେମିତି ରହିବେ ସୁରକ୍ଷିତ? ଶିଳ୍ପାୟନ, ସହରୀକରଣ, ଯାନବାହନ ଓ ବର୍ଦ୍ଧିତ ଜନସଂଖ୍ୟା ଯୋଗୁଁ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ପିଲାଠାରୁ ନେଇ ବୃଦ୍ଧ ସମସ୍ତେ ପ୍ରଦୂଷଣର ଶିକାର ହେଉଛନ୍ତି। ଫୁସଫୁସ ସଂକ୍ରମଣ ସହ ଆଜମାରେ ପୀଡ଼ିତ ହେଉଛନ୍ତି ଲୋକେ। ଲୋକଙ୍କଠାରେ ହୃଦଘାତର ଭୟ ମଧ୍ୟ ବଢ଼ାଉଛି ପ୍ରଦୂଷଣ। ନିମୋନିଆ, କ୍ୟାନ୍ସର ଭଳି ରୋଗ ପାଇଁ ଆୟୁ କମୁଥିବା କହିଛନ୍ତି ଡାକ୍ତର ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ।
ପଲ୍ୟୁସନ୍ ବଢ଼ିଲେ ପ୍ରଥମେ ତ ଆପଣ ନର୍ମାଲ ହିସାବରେ ଭାବନ୍ତୁ, କାଶ ଛିଙ୍କ ଗଲେ ଗୋଟେ ଧୂଳି ଉଡ଼ିଲା ନା କାଶ ଛିଙ୍କ ହେଉଛି, ଆଜମା ହେଉଛି, ହାର୍ଟ ରୋଗ ହେଉଛି, ଷ୍ଟ୍ରୋକ୍ ହେଉଛି, ଡାଇରେକ୍ଟଲି ଇନଡାଇରେକ୍ଟଲି ଗୁଡ଼ାଏ ରୋଗ ପଲ୍ୟୁସନ୍ ଯୋଗୁଁ ହେଉଛି। ତେଣୁ ଦେଖିବେ ଯେଉଁମାନେ ଗାଁ ଲୋକ ଦେଖନ୍ତୁ, ତାଙ୍କର ଡେଥ୍ ରେଟ୍ ବହୁତ କମ୍, ସେମାନେ ବେଶୀ ଲମ୍ବା ବଞ୍ଚନ୍ତି। ଯେଉଁମାନେ ପଲ୍ୟୁଟେଡ୍ ଏରିଆରେ ରୁହନ୍ତି ତାଙ୍କ ଲାଇଫ୍ ସ୍ପାନ୍ ବି ସର୍ଟ ହେଇଯାଏ due to polluted and other things.
ବାୟୁ ପ୍ରଦୂଷଣ ରୋକିବାକୁ ଅନେକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର, କିନ୍ତୁ ଯେପର୍ଯ୍ୟନ୍ତ ଲୋକମାନେ ସଚେତନ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ଏହାର ମୁକାବିଲା କରିବା କଷ୍ଟକର। ବିଶେଷଜ୍ଞଙ୍କ ମତରେ ପବ୍ଲିକ ଟ୍ରାନ୍ସପୋର୍ଟର ଅଧିକ ବ୍ୟବହାର, ବୃକ୍ଷରୋପଣ, ରିସାଇକ୍ଲିଂ ପ୍ରକ୍ରିୟାକୁ ଗୁରୁତ୍ୱ ଦେଲେ ପ୍ରଦୂଷଣକୁ ପ୍ରତିହତ କରିବା ସହ ସୁସ୍ଥ ସମାଜ ଗଠନ କରିହେବ। Bureau report, Kanak news.